ଦଶମ ପାସ୍ କରିଥିଲେ ଚାକିରି ସୁଯୋଗ, ଖାଲି ପଡ଼ିଛି ପୁରା 300 ପଦବୀ। ଜାଣନ୍ତୁ ଆବେଦନର ଶେଷ ତାରିଖ। ସରକାରୀ ଚାକିରିଟିଏ ପାଇଁ ଦିନରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି ଆଶାୟୀମାନେ। ଏଭଳି ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ ଦେଇଛନ୍ତି କେନ୍ଦ୍ର ସରକାର। କାରଣ ଏବେ ଗୋଟିଏ କି ଦୁଇଟି ନୁହେଁ, ପୁରା 300 ପଦବୀ ପାଇଁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଇଣ୍ଟେଲିଜେନ୍ସ ବ୍ୟୁରୋରେ ଦଶମ ପାସ୍ କରିଥିବା ଆଶାୟୀଙ୍କ ପାଇଁ ଚାକିରି ସୁଯୋଗ ରହିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି ଏବଂ ଶେଷ ତାରିଖ ବି ଖୁବ୍ ନିକଟତର। ତେଣୁ ଯେଉଁ ଇଚ୍ଛୁକ ଆଶାୟୀମାନେ ଏପର୍ଯ୍ୟନ୍ତ ଏହି ନିଯୁକ୍ତି ପାଇଁ ଆବେଦନ କରିନାହାନ୍ତି, ସେମାନେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ www.mha.gov.in visit କରି ଡିସେମ୍ବର 14 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଗତ ନଭେମ୍ବର 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ଅଫିସିଆଲ ଚାକିରି ନୋଟିସ୍ ଯାଞ୍ଚ କରିନେବା ଆବଶ୍ୟକ। ଏହି ଚାକିରି ପାଇଁ କିଭଳି ଆବେଦନ କରିବେ, ତାହା ଆଜି ଆମେ ଆପଣଙ୍କୁ କହିବୁ। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଇଣ୍ଟେଲିଜେନ୍ସ ବ୍ୟୁରୋ ତାର ବିଭିନ୍ନ ଶାଖାରେ 362ଟି ମଲ୍ଟିଟାସ୍କିଂ ଷ୍ଟାଫ୍ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଗୃହ ମନ୍ତ୍ରାଳୟର ୱେବସାଇଟ୍ କିମ୍ବା ଏନ୍ସିଏସ୍ ପୋର୍ଟାଲ ଜରିଆରେ ଆସନ୍ତା ଡିସେମ୍ବର 14 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏହା ଏକ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା, ଯେଉଁଥିରେ Group C non gazetted non ministerial ପଦବୀରେ ଚାକିରି ଦିଆଯିବ। ଏହି ଚାକିରିରେ ସର୍ବଭାରତୀୟ ସ୍ତରରେ ବଦଳି ବା ଟ୍ରାନ୍ସଫର ହେବାର ସର୍ତ୍ତ ମଧ୍ୟ ରହିଛି। ଏହି ଚାକିରିରେ ଆବେଦନ ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ବି ଧାର୍ଯ୍ୟ କରାଯାଇଛି। ଯେଉଁ ଆଶାୟୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ହିଁ ଏହି ଚାକିରି ପାଇଁ ଆବେଦନ କରିପାରିବେ। ତେବେ ସଂରକ୍ଷିତ ନିୟମ ଅନ୍ତର୍ଗତ ଆସୁଥିବା ଆଶାୟୀଙ୍କ ପାଇଁ ବୟସରେ ଆଶ୍ୱସ୍ତି ବି ପ୍ରଦାନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚାକିରି ପାଇଁ ଆଶାୟୀମାନଙ୍କୁ ରାଜ୍ୟୱାରୀ ଆବେଦନ କରିବାକୁ ହେବ। ଅର୍ଥାତ୍ ପ୍ରତ୍ୟେକ ରାଜ୍ୟ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ପଦବୀ ରହିଛି। ଏହାକୁ ଦେଖିବା ପରେ ହିଁ ଆଶାୟୀମାନେ ଆବେଦନ କରିବା ଆବଶ୍ୟକ। ସମୁଦାୟ 362ଟି ପଦବୀ ପାଇଁ 37ଟି ସବସିଡିଆରୀ ଇଣ୍ଟେଲିଜେନ୍ସ ବ୍ୟୁରୋ ଶାଖା ପାଇଁ ବଣ୍ଟାଯାଇଛି। ଦିବ୍ୟାଙ୍ଗ ଏବଂ ପୂର୍ବତନ ସୈନିକଙ୍କ ପାଇଁ ସଂରକ୍ଷିତ ଥିବା ପଦବୀଗୁଡ଼ିକୁ କେନ୍ଦ୍ରୀୟ ଭିତ୍ତିରେ ଆବଣ୍ଟନ କରାଯାଇଛି। ଚାକିରି ଆବେଦନ ପାଇଁ ଆଶାୟୀମାନେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ମ୍ୟାଟ୍ରିକ୍ କିମ୍ବା ଏହାର ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଏଥିସହିତ ଆବେଦନର ଶେଷ ତାରିଖ ସୁଦ୍ଧା ପ୍ରାର୍ଥୀ ଯେଉଁ ରାଜ୍ୟ ପାଇଁ ଆବେଦନ କରିଛନ୍ତି, ସେହି ରାଜ୍ୟର ବାସିନ୍ଦା ପ୍ରମାଣପତ୍ର ତାଙ୍କ ନିକଟରେ ରହିବା ବାଧ୍ୟତାମୂଳକ। ଆବେଦନ ପାଇଁ ପ୍ରାର୍ଥୀଙ୍କ ପାଖରେ ଏକ ବୈଧ ବ୍ୟକ୍ତିଗତ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ରହିବା ବି ଆବଶ୍ୟକ। ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଏହାକୁ ସକ୍ରିୟ ରଖିବାକୁ ପଡ଼ିବ। ଆବେଦନ କେବଳ ଅନଲାଇନ୍ ପଞ୍ଜୀକରଣ ମାଧ୍ୟମରେ ଦାଖଲ କରାଯାଇପାରିବ। ଏଥିପାଇଁ ଆଶାୟୀମାନଙ୍କୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। Bureau report, Kanak digital.